ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆପଣମାନେ ଜାଣିଛନ୍ତି, ଭାରତ ସ୍ୱାଧୀନ ହେଲା 1947ରେ। ଇଂରେଜଙ୍କ ହାତରୁ ଦେଶ ସ୍ୱାଧୀନ ହେଇଗଲା। ଭାରତର ସମସ୍ତ ଲୋକ ବହୁତ ଖୁସି ମନାଉଥିଲେ। କିଏ ତ୍ରିରଙ୍ଗା ପତାକା ଧରି ନାଚୁଥିଲା, କିଏ ମିଠାଇ ଖାଉଥିଲା, ମନ୍ଦିରରେ ଘଣ୍ଟି ବାଜୁଥିଲା, ସମସ୍ତେ ଆଲିଙ୍ଗନ କରାକରି ହେଉଥିଲେ, ସମସ୍ତେ ବଧାଇ ଦେଉଥିଲେ, ଆମେ ସ୍ୱାଧୀନ ହେଇଗଲୁ, ଆମେ ସ୍ୱାଧୀନ ହେଇଗଲୁ। କିନ୍ତୁ ଜଣେ ବ୍ୟକ୍ତି ତାଙ୍କ କମରାରେ ବସି, ତାଙ୍କ ରୁମ୍ରେ ବସି ଗଭୀର ଭାବରେ ଚିନ୍ତା କରୁଥିଲେ। ତାଙ୍କ ଗଭୀରତା ଅତି ଗଭୀର ହେଇ ଚାଲିଥିଲା, କାରଣ ସେ ଜାଣିସାରିଥିଲେ ଏ ସ୍ୱାଧୀନ ଡିପ୍ରେସ୍ କ୍ଲାସ୍ ଲୋକଙ୍କ ପାଇଁ ସ୍ୱାଧୀନତା ନାହିଁ, ଏ ସ୍ୱାଧୀନ ଭାରତୀୟ ମହିଳାମାନଙ୍କ ପାଇଁ ସ୍ୱାଧୀନ ନାହିଁ, ଏଇ ସ୍ୱାଧୀନ ଭାରତରେ ମଜଦୁର କରୁଥିବା ଲେବରମାନଙ୍କ ପାଇଁ ସ୍ୱାଧୀନ ନୁହଁ, ଇଏ ସ୍ୱାଧୀନ କେବଳ ପୁଞ୍ଜିପତିମାନଙ୍କ ପାଇଁ ପ୍ରାପ୍ତ ହେଇଛି, ଏ ସ୍ୱାଧୀନ କିଛି ନେତାମାନଙ୍କ ପାଇଁ ପ୍ରାପ୍ତ ହେଇଛି। ୟାନି ଭାରତର 95 ଭାଗ ଲୋକ ଆଜି ବି ପରାଧୀନ। ଏଇ କଥା ତାଙ୍କ ମନକୁ ଘାରି ଯାଉଥିଲା। ତାଙ୍କ ଆଖିରେ ନିଦ ଆସୁନଥିଲା, ତାଙ୍କ ମନ ଅଶାନ୍ତ ଥିଲା। 1947 ଅଗଷ୍ଟ 14 ମଧ୍ୟରାତ୍ରି, ଭାରତର ତ୍ରିରଙ୍ଗା ପତାକା ଉଡ଼େଇବା ପାଇଁ ସମସ୍ତଙ୍କୁ ତୟାର। 15 ତାରିଖରେ ତ୍ରିରଙ୍ଗା ପତାକା ଉଡ଼ିବ। ପଣ୍ଡିତ ଜବାହରଲାଲ ନେହେରୁ ପ୍ରସ୍ତୁତ ଅଛନ୍ତି, ସ୍ୱାଧୀନତାର ପତାକା ଉଡ଼େଇବେ ଓ ଜାତୀୟ ପର୍ବ ପାଳନ କରାହବ। ସମସ୍ତେ ଝୁମିଛନ୍ତି, ସମସ୍ତେ ନାଚୁଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଗମ୍ଭୀରତାର ସହ ଏ ସ୍ୱାଧୀନତାକୁ ଚିନ୍ତା କରୁଛନ୍ତି। ସେ ଭାବୁଛନ୍ତି, ଆଜି ଦେଶ ଇଂରେଜ ତ ଛାଡ଼ି ଦେଇ ଚାଲିଗଲା, କ'ଣ ଭାରତର ମହିଳା ସ୍ୱାଧୀନ ହେଇପାରିବେ? କ'ଣ ଭାରତର ଡିପ୍ରେସ୍ କ୍ଲାସ୍ ଲୋକ ଅଧିକାର ପାଇପାରିବେ? କ'ଣ ଭାରତରେ ରହିଥିବା ଖଟିଖିଆ ମଜୁରିଆ ଗରିବ ଅଧିକାର ପାଇପାରିବ? ଭୂମିହୀନ ସମାଜକୁ ଭୂମି ମିଳିପାରିବ? କ'ଣ ଇଏ ଦେଶର ସମ୍ପତ୍ତିର ଅଧିକାର ବରାବର ଏମାନେ ପାଇପାରିବେ କି? ଅନେକ ପ୍ରଶ୍ନ ତାଙ୍କ ମନକୁ ଘାରି ଦେଉଥାଏ। ଅଚାନକ ସମ୍ବିଧାନ ସଭାରେ ଵାଵାସାହେବ ଆମ୍ବେଦକରଙ୍କ ନାଁ ଆସିଯାଏ ସମ୍ବିଧାନ ଲେଖିବା ପାଇଁ। ଯେତେବେଳେ ଵାଵାସାହେବ ଆମ୍ବେଦକରଙ୍କ ନାମ ଆସିଯାଏ ସମ୍ବିଧାନ ଲେଖିବା ପାଇଁ, ସମସ୍ତେ କାନରେ ଫୁସରୁ ଫାସରୁ ହୁଅନ୍ତି। କିଛି ଲୋକ ମୁହଁ ବୁଲି ବସନ୍ତି। ଵାଵାସାହେବ ପଟ ଅନେକ କିଛି ଲୋକ ଅଟ୍ଟହାସ୍ୟ କରନ୍ତି, ଅଛୁତ ଅଛୁତ ଲେଖିବ ସମ୍ବିଧାନ, ଅପବିତ୍ର। ଵାଵାସାହେବ ସବୁ ଶୁଣୁଛନ୍ତି, କିନ୍ତୁ ସହିକି ସେ ପ୍ରତାରଣାକୁ ସେ ପିଇ ଯାଉଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ତାଙ୍କୁ ସମ୍ବିଧାନ ଲେଖିବାର ଦାୟିତ୍ୱ ମିଳେ, 1947ରୁ 1949, 26 ନଭେମ୍ବର ତକ୍ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ। ରାତିରେ ସମସ୍ତଙ୍କ ଘରର ଆଲୋକ ଲିଭିଯାଏ, କିନ୍ତୁ ଵାଵାସାହେବ ଆମ୍ବେଦକରଙ୍କର ଘରର ଆଲୋକ କେବେ ଲିଭେ ନାହିଁ। ସମସ୍ତେ ଖୁସିରେ ନିଦରେ ଘୁଙ୍ଗୁଡ଼ି ମାରି ଶୁଅନ୍ତି। ଡିସେମ୍ବର ମାସର ଥଣ୍ଡାରେ କମ୍ବଳ ଗୁଡ଼େଇ ହେଇ ଲୋକ ଆନନ୍ଦରେ ଶୁଅନ୍ତି, କିନ୍ତୁ ରାତିଭର ରାତି ସାରା କଲମ ଚାଲେ। ଯେତେବେଳେ ତାଙ୍କୁ ଥକାନ ଆସେ, ଚେୟାରରେ ବସି ସେ ବିଶ୍ରାମ ନେଇଯାଆନ୍ତି। ତାଙ୍କୁ ନା ଭୋକ, ନା ତାଙ୍କୁ ନା ପ୍ୟାସ, ନା ନିଦ, ସମସ୍ତକୁ ସେ କଣ୍ଟ୍ରୋଲ କରିଦେଲେ। ସେ ଜାଣିଥିଲେ, ମୁଁ ଯଦି ଏ ସମ୍ବିଧାନରେ ଇଏ 90 95 ଭାଗ ଲୋକଙ୍କୁ ଆଜାଦି ଦେବି ନାହିଁ, ଇଏ ଭାରତରେ ପୁଞ୍ଜିବାଦ ପୁଣି ମୁଣ୍ଡ ଟେକିବ। ସେଇ ସମ୍ବିଧାନ ଥିଲା ଶୋଷିତ ସମାଜର ଏକ ସ୍ୱପ୍ନ। ସେ ଜାଣିଥିଲେ, ସ୍ୱାଧୀନ ଭାରତରେ ବି ଆଜି ବି 1947 ମସିହା ଅଗଷ୍ଟ ମାସରେ, ଅଗଷ୍ଟ 15 ତାରିଖ, 14 ତାରିଖରେ ତାଙ୍କର ଭାବନା ଥିଲା, ଆଜି ବି ମୋ ଛୁଆକୁ ସ୍କୁଲରେ ପ୍ରବେଶ ନାହିଁ। ଆଜି ବି ଡିପ୍ରେସ୍ କ୍ଲାସ୍ ଲୋକକୁ ମନ୍ଦିରରେ ପ୍ରବେଶ ନାହିଁ। ଆଜି ବି ପବ୍ଲିକ ତଲାବରୁ ପାଣି ଗ୍ରହଣ କରିପାରନ୍ତି ନାହିଁ। ଆଜି ବି ସଡ଼କରେ ମୋ ସମାଜ ଚାଲିପାରେ ନାହିଁ। ମୁଁ ଏତେ କ୍ୱାଲିଫାଏଡ଼୍ ହେଇ ବି ମୁଁ ଲୋକସଭାରେ ଅପମାନିତ ହୁଏ। ଆଜି ବି ମୋତେ ଅଧିକାର ମିଳୁନାହିଁ। ମୋ ସମାଜକୁ ଇଏ ଗାଁ, ଇଏ ଭାରତୀୟ ଗାଁ ଆଜି ଏକ ଓପନ୍ ଜେଲ୍ ବନେଇ ଦେଇଛି। ଏଥିରୁ ମୁକ୍ତି ଦେବା ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ଏଇମାନଙ୍କର ସ୍ୱପ୍ନକୁ ପୁରା କରିବା ସମ୍ବିଧାନରେ ଲେଖିଲେ। ତ ଇଏ ସମ୍ବିଧାନ ଏକ ଆଇନ ଗ୍ରନ୍ଥ ନଥିଲା, ଇଏ ସମ୍ବିଧାନ ଏକ ସ୍ୱପ୍ନ, ଅଛୁତର ଏକ ଅଧୁରା ସ୍ୱପ୍ନ, ଆଦିବାସୀର ଅଧୁରା ସ୍ୱପ୍ନ, ଭାରତର ସର୍ବହରା ଖଟିକିଆ ମଜୁରିଆର ଅଧୁରା ସ୍ୱପ୍ନ ସେଠି ଭରି ହେଇଛି। ଭାରତରେ 50% ଯେଉଁ ମହିଳା, ସେମାନଙ୍କର ଅଧିକାରର ତଥ୍ୟ ସେଠି ବାବା ସାହେବ ଲେଖିଦେଲେ। ତାଙ୍କର ଆଖିର ଲୁହ କଲମ ରୂପରେ ଚାଲିଲା, ତାଙ୍କ ହୃଦୟର କୋହ କଲମ ରୂପରେ ଧଳା ପେପରରେ ଲେଖା ଆରମ୍ଭ କଲା। ଭାରତରେ ଅତ୍ୟାଚାରିତକୁ ଅଧିକାର ଦେବା, ସମସ୍ତଙ୍କୁ ସମାନ ଅଧିକାର ଦେବା ସେହି ସମ୍ବିଧାନରେ ଲେଖା ହେଲା। ବାବା ସାହେବ ନିଜକୁ ପ୍ରଶ୍ନ ପଚାରୁଥିଲେ, ଏ ସମ୍ବିଧାନ ସତରେ କାର୍ଯ୍ୟକାରୀ ହେବ? ଯେଉଁଦିନ ଏ ଜାତି ଶିକ୍ଷିତ ହେବ ଓ ସମ୍ବିଧାନ ବିଷୟରେ ଜାଣିବ, ନିଶ୍ଚିତ ଭାବେ ସେ ତାର ଅଧିକାର ମାଗିବ। ତେଣୁ ଏ ସମ୍ବିଧାନ ଏକ ପୁସ୍ତକ ନୁହଁ, ଏହା ଏକ ମୁକ୍ତିର ମାର୍ଗ। ବାବା ସାହେବଙ୍କର ଆଖିର ଲୁହ କଲମରେ ସାଇ ବନିଗଲା। ବାବା ସାହେବଙ୍କର ରାତିର ଅନିଦ୍ରା ପେଜ ବନିଗଲା। ତାଙ୍କର ଭୋକ, ତାଙ୍କ ପ୍ୟାସ ସମ୍ବିଧାନ ବନିଗଲା। ତାଙ୍କ ଅଙ୍ଗେ ନିଭା ଯାଇଥିବା ଦୃଶ୍ୟ ସମ୍ବିଧାନ ପଟରେ ଉତରିଗଲା ଏବଂ କାନୁନ ବନିଗଲା। ଆଜି ଆପଣମାନେ ଭାରତରେ ଆଜାଦ ଭାରତର ନାଗରିକ, ଫିର୍ ବି 21st ସେଞ୍ଚୁରୀରେ ସମ୍ବିଧାନ ଥାଇକି ବି ଅଦାଲତରେ ନ୍ୟାୟ ପାଇଁ ଗୁହାରି ଲଗାଏ ଦଲିତ, ନ୍ୟାୟ ମିଳେ ନାହିଁ। ବିଦ୍ୟାଳୟରେ ଅପମାନ ପାଏ, ୟୁନିଭର୍ସିଟିରେ ଅପମାନ ପାଏ, ପ୍ରଫେସନାଲ ଲାଇଫରେ ଅପମାନ ପାଏ। ବାବା ସାହେବଙ୍କ ସମ୍ବିଧାନ ଥାଇ ବି ବାବା ସାହେବ ସେଦିନ ଜାଣି ସାରିଥିଲେ, ଇଏ କାନୁନ ଲାଗୁ କରିବ କିଏ? ଏହି ପ୍ରଶ୍ନ ତାଙ୍କ ମନକୁ ଘାରୁଥିଲା। 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଏକ ରୂପ ଆସିଲା, ଏକ ରଙ୍ଗ ଆଣିଲା। 26 ଜାନୁଆରୀ 1950ରେ ସମ୍ବିଧାନକୁ ଦେଶରେ ଲାଗୁ କରି ଦିଆଗଲା। କିନ୍ତୁ 26 day of November 1949ରେ ଅଙ୍ଗୀକୃତ କରି ଦିଆଗଲା। ଆପଣ କ'ଣ ଆଜି ଆଜାଦ ମେହସୁସ କରୁଛନ୍ତି? ଆପଣ କ'ଣ ଆଜି ଭାରତବର୍ଷରେ ବାସ୍ତବ ସ୍ୱାଧୀନତା ଉପଭୋଗ କରିପାରୁଛନ୍ତି, ଯେଉଁ ଦେଶରେ SIR ଲାଗୁ ହେଉଛି, 65 ଲାଖ ନାଗରିକଙ୍କ ନାଁ କାଟି ଦିଆଯାଉଛି ବିହାରରେ, ଯେଉଁ ଦେଶରେ ନ୍ୟାୟପାଳିକା ସମ୍ବିଧାନ ଅନୁଯାୟୀ ଚାଲିବାକୁ ପ୍ରୟାସ କରୁନାହିଁ, ଯେଉଁ ଦେଶରେ କାର୍ଯ୍ୟପାଳିକା ସମ୍ବିଧାନ ଅନୁଯାୟୀ ନ ଚାଲି ନେତାମାନଙ୍କ ଆଦେଶରେ ଚାଲେ? ଆଜି ବି ଭୁକମରି, ଆଜି ବି ବେବସ, ଆଜି ବି ଲେବର ପାଖରେ କାମ ନାହିଁ, ଆଜି ବି ଲେବରକୁ ସଫିସିଏଣ୍ଟ ଲେବର ୱେଜ୍ ମିଳୁନାହିଁ। କ'ଣ 15 ଅଗଷ୍ଟ ଆମେ ପାଳନ କରିବାକୁ ଯାଉଛୁ, ସତରେ ଏହା ସାକାର ହେଇଛି? ବାବା ସାହେବ ଯେଉଁ ଲେଖିଥିବା ସମ୍ବିଧାନ ସତରେ ଆଜି ଭାରତରେ କାର୍ଯ୍ୟକାରୀ କରୁଛି? ଆପଣ ଚିନ୍ତା କରନ୍ତୁ, ଆପଣ ଭାବନ୍ତୁ। 15 ଅଗଷ୍ଟ ଦିନ ଆପଣଙ୍କ କମେଣ୍ଟ ଜରୁର ଲେଖିବେ, କେଉଁ ଜାଗାରୁ ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି। ଆପଣ ନିଜର କମେଣ୍ଟ ନିଶ୍ଚିତ ଦେବେ, ଓଡ଼ିଶାର କେଉଁ ଜିଲ୍ଲାରେ ଆପଣ, ଏବଂ ଆପଣ ଏ ବାର୍ତ୍ତା ଘରେ ଘରେ ପହଞ୍ଚେଇବାକୁ ପ୍ରୟାସ କରିବେ। ଯେଉଁ ସମ୍ବିଧାନରେ ବହୁଜନ ସମାଜ ପାଇଁ ଦିଆଯାଇଥିବା ସ୍ୱପ୍ନ କ'ଣ ପୁରା ହେଲା?
ସମ୍ବିଧାନର ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ ଦିଆଯାଇଥିବା ଭବିଷ୍ୟତ କ'ଣ ପୁରା ହେଇଛି? ସମ୍ବିଧାନରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ କର୍ମଯୋଗାଣ ବ୍ୟବସ୍ଥା ଯେଉଁଟା ଲେଖାଗଲା, ତାହା କ'ଣ ପୂରଣ କରାଯାଇଛି? ସମ୍ବିଧାନରେ ଦେଶର ସମସ୍ତ ସମ୍ପତ୍ତିକୁ ସମାନ ଭାଗରେ ଭାଗ କରିବା ପାଇଁ ଯେଉଁ କାନୁନ ଲେଖାଗଲା, କ'ଣ ସେ କାନୁନ ଆଜି କାମ କରୁଛି? ଲୋକସଭା, ରାଜ୍ୟସଭାକୁ ସମ୍ବିଧାନକୁ ବଞ୍ଚେଇବା ଯେଉଁ ଦାୟିତ୍ୱ ଦିଆଗଲା, ସତରେ କ'ଣ ସେ କାମ କରୁଛି? ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆକୁ ସମ୍ବିଧାନର ବ୍ୟାଖ୍ୟା କରିବା ପାଇଁ ଅଧିକାର ଦିଆଗଲା, ତାହା କ'ଣ ପ୍ରପରଲି ହେଇପାରୁଛି? ଭାରତରେ ରହିଥିବା ସର୍ବୋଚ୍ଚ ଅଦାଲତ, ନୀଚ ଅଦାଲତ ଓ ଗ୍ରାମସ୍ତରୀୟ ଅଦାଲତ ଓ ବ୍ଲକ ଅଦାଲତ ଓ ଡିଷ୍ଟ୍ରିକ୍ଟ ଅଦାଲତ କ'ଣ ସମ୍ବିଧାନ ଅନୁଯାୟୀ ଚାଲୁଛି ନା ପୁଞ୍ଜିପତି ନେତା ଦ୍ୱାରା ପ୍ରଭାବିତ ହେଉଛି? ନା ଆପଣଙ୍କ ଜିଲ୍ଲାରେ ରହିଥିବା ଆଇଏଏସ୍, ଆପଣଙ୍କ ବ୍ଲକରେ ରହିଥିବା ଓଏଏସ୍, ଆପଣଙ୍କ ତହସିଲ ରହିଥିବା ତହସିଲଦାର କ'ଣ ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରୁଛନ୍ତି ନା ନେତାର ଫୋନରେ କାମ କରୁଛନ୍ତି? ଏ ପ୍ରଶ୍ନର ଜବାବ ଆପଣ ହିଁ ଖୋଜିବେ। ଵାଵାସାହେବ ସେଦିନ ସ୍ୱପ୍ନ ଦେଖିଥିଲେ, ଏ ସମ୍ବିଧାନ ଅନୁଯାୟୀ ଦେଶର କାର୍ଯ୍ୟ କରିବ କାର୍ଯ୍ୟପାଳିକା, ଏହି ସମ୍ବିଧାନ ଅନୁଯାୟୀ ଦେଶର କାର୍ଯ୍ୟ କରିବ ନ୍ୟାୟପାଳିକା, ଏହି ସମ୍ବିଧାନ ଅନୁଯାୟୀ ଦେଶର କାର୍ଯ୍ୟ କରିବ ବିଧାୟିକା। କ'ଣ ସତରେ ଏହା ହେଇପାରୁଛି? ଏ ପ୍ରଶ୍ନଟା ସେଦିନ ଉଙ୍କି ମାରିଥିଲା ବାବା ସାହେବକୁ ସମ୍ବିଧାନ ଲେଖିଲା ବେଳେ ଓ ପାର୍ଲାମେଣ୍ଟରେ ଡିବେଟ୍ ବେଳେ। ଆଜି ବି ଉଙ୍କି ମାରି ରହିଛି, ସତରେ କ'ଣ ସମ୍ବିଧାନ କାମ କରୁଛି? 15 ଅଗଷ୍ଟ ସତରେ କ'ଣ ଏ 95 ଭାଗ ଲୋକଙ୍କ ପାଇଁ ଆଜାଦି ଦେଇଛି ନା ସେ 5% ଲୋକ ଆଜି ଆଜାଦି ପ୍ରାପ୍ତ କରିଛନ୍ତି? ଇଏ ଜବାବ ସମସ୍ତ ନାଗରିକକୁ ଖୋଜିବାକୁ ହିଁ ପଡ଼ିବ। ଭାରତର ସମସ୍ତ ନାଗରିକକୁ ଏ ଅଧିକାର ଅଛି, ଜାଣିବାକୁ ହିଁ ପଡ଼ିବ। କାରଣ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା, ଏ ତିନିଟା ସଂସ୍ଥାରେ ବସିଥିବା ଲୋକମାନଙ୍କୁ ଆପଣମାନେ ହିଁ ଦରମା ଦେଉଛନ୍ତି। ଆପଣଙ୍କ ଟ୍ୟାକ୍ସରେ ସେ ଦରମା ପାଉଛି। ଯେଉଁ କୁର୍ଚୀରେ ସେ ବସିଛି ବାବୁ, ସେ କୁର୍ଚୀ ବି ଆପଣମାନେ କିଣି ଦେଇଛନ୍ତି। ଯେଉଁ ଘରେ ରହିଛନ୍ତି ସେ ବାବୁ, ଆଇଏଏସ୍ ବାବୁ, ଆଇପିଏସ୍ ବାବୁ, ଓଏଏସ୍ ବାବୁ, ଆପଣ ହିଁ ଦେଇଛନ୍ତି ଘର। ସେ ଯେଉଁ ବଙ୍ଗଳାଟିଏ ବନା ହେଇଛି ଆପଣଙ୍କ ପଇସାରେ। ତେଣୁ ତାର କର୍ତ୍ତବ୍ୟ କାହା ପ୍ରତି ହେବା ଦରକାର? ଆପଣମାନଙ୍କ ପ୍ରତି ହେବା ଦରକାର, ସମ୍ବିଧାନ ପ୍ରତି ହେବା ଦରକାର, ନେତା ପ୍ରତି ନାହିଁ। ଯଦି ଅଫିସରଟିଏ ନେତା ପ୍ରତି କାର୍ଯ୍ୟ କରୁଛି, ନେତାର ଆଦେଶରେ କାର୍ଯ୍ୟ କରୁଛନ୍ତି, ଭାବନ୍ତୁ ସମ୍ବିଧାନ ଆଜି ବି କାର୍ଯ୍ୟ କରୁନାହିଁ। ତେଣୁ ଆପଣ 15 ଅଗଷ୍ଟକୁ କାଲି ସକାଳେ ଧୁମଧାମରେ ବନାନ୍ତୁ, କିନ୍ତୁ ବନେଇବା ପୂର୍ବରୁ ଭାବନ୍ତୁ ଆପଣ କେତେ ସ୍ୱାଧୀନ। ଇଂରେଜ ଠାରୁ ଦେଶ ତ ସ୍ୱାଧୀନ ହେଇଗଲା, ମନୁବାଦ ଠାରୁ ଆପଣ ସ୍ୱାଧୀନ କି? ଜାତିବାଦ ଠାରୁ ଆପଣ ସ୍ୱାଧୀନ କି? ପୁଞ୍ଜିବାଦ ଠାରୁ ଆପଣ ସ୍ୱାଧୀନତା ପ୍ରାପ୍ତ କଲେ କି? ଏ ପ୍ରଶ୍ନ ନିଜକୁ ପଚାରନ୍ତୁ ଏବଂ ଜବାବ ନିଶ୍ଚିତ ମିଳିବ। ଆପଣ ନିଶ୍ଚୟ ଏ ଭିଡ଼ିଓରେ କମେଣ୍ଟ କରିବେ, ଆପଣ କେଉଁ ଜାଗାରୁ ଦେଖୁଛନ୍ତି ତାହା ସୁନିଶ୍ଚିତ ଲେଖିବେ ଏବଂ ଓଡ଼ିଶାର କୋଣେ କୋଣେ ଆକୁ ପ୍ରଚାର କରନ୍ତୁ ଓ ବାବା ସାହେବଙ୍କ ସ୍ୱପ୍ନଟା ସେଇଦିନ କ'ଣ ଥିଲା ଓ ଆଜି କ'ଣ ଅଛି ତାହା ସମସ୍ତେ ଜାଣନ୍ତୁ। Thank you.